ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ସକାଲୁ ସକାଲୁ ଏଇଟା ଆଜ୍ଞା ଆନିଛନ୍ ମୋବାଇଲ, ଆଉ ଇଟାକେ ଦେଖଉଥିବେ, ମୁଇଁ ଜାନିଛେଁ ମୋର୍ ମୁହଁକେ ନାଇଁ ଦେଖଉଥିବେ। ତ ମୁଇଁ ବ୍ରସ୍ ଫ୍ରସ୍ କରି ସାରିଦେଲିନ, ବାକି ଗଧା ପଧା ନାଇଁ ସାରବାର୍ ଖାଲି। ଟାଇମ୍ ହେଇଗଲାନ, 7 ବାଜିଲାନ। ଏଇଟା ମୁଇଁ କରୁଛେଁ ଚୁଡ଼ା ଉପମା। ଆଉ ଚୁଡ଼ା ଉପମା ଟିକେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ପେଟ୍ ପୁରିସି। ଏଇଟା କରୁଛେଁ ଚୁଡ଼ା ଉପମା, ସବୁ ରେଡ଼ି କରୁଛେଁ, ତାପରେ କରମି। ହେଲାନ? କେତେ ମିନିଟ୍ ହେଇଛେ?
ମିନିଟେ ନାଇଁ ହେବାର୍।
ମିନିଟେ ବି ଦରକାର ନାଇଁ ହେଲା। ଫ୍ରେଣ୍ଡ, ସରିଲା। ଏଇଟା ମୁଇଁ ନେଇ ଦଉଛେଁ ଆଜ୍ଞାକୁ ଖାଇବା ଚୁଡ଼ା ଉପମା। ଚିନି ନାଇଁ ଦେଲେ ନାଇଁ ଖାନ୍ ବେଲେ ଏଇଟା ଏନ୍ତା ଲେଣା ଲେଣା ହିଁ ହେସି। କେହିଁ ଗଲେ ଆଜ୍ଞା? ଆଜ୍ଞା ବସିଛନ୍ ନା ଆଜ୍ଞା। ମୁଇଁ ବି ଯାଏସି, ମୋଟା ଆନମି। ଦିଶା ଅଛି, ପଛେ ଖାଇବା। ଦିଶା ବ୍ରସ୍ ନାଇଁ କରବା, ଖାଲି ପଛେ ଖାଇବା। ମୁଇଁ ମୋଟା ଖାଇଦେସି, ତାପରେ ରନ୍ଧା ବଢ଼ା କରି ବସମି ନା। 7:30 ହେଇଗଲା କି ନି, ତାପରେ ବେଲ୍ ହେଇଯାଏସି ଯଦି 7:30 ବେଲକେ ନାଇଁ ରାନ୍ଧବ ବେଲେ। ତ ରାନ୍ଧି ଦେସି ମୁଇଁ, ମୋଟା ବି ପକେଇଛେ। ଟିଟ୍ କଲା ଆଜ୍ଞା ଝଗଡ଼ା କେତେ ଟିକେ ଗଲେ ଝଗଡ଼ା ନେଇକରି ଫିକି ଯାଉଛନ୍ ହେଟା ସବୁଦିନ। ମୁଇଁ ନାଇଁ ଫିକେ। ଦେଖ, ଆଜି ପରୀକ୍ଷା ଅଛି ନା ମ୍ୟାଡ଼ାମ୍ ମୋର୍ ଛୁନା, ଏଇଟା ପଢ଼ାପଢ଼ି ଟିକେ କରୁଛେ। ଆଜ୍ଞାକୁ ଦେଖମା ଇଆଡ଼ୁ। ତ ଭାତ ବସେଇ ଦେଇ, ଭାତ ବୋଲେ ଚାଉଳ ପାଏନ୍ ଟିକେ ବସେଇ ଦେଇଛେ, ମୁଗ୍ ଟିକେ ଭାଜିଲି। ଆଉ ବାକି କାମ ଧାମ କରୁଛେଁ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ, 9:15 ହେଇଗଲାନ, ଆଉ ମୋର୍ ରନ୍ଧାବଢ଼ାଟା ସବୁ ସରିଲାନ। ବେଶୀ ଆଜି ମୁଇଁ ରନ୍ଧାବଢ଼ା କିଛି ବି ନାଇଁ କରି। ଆଉ ଆଜ୍ଞା ପଲାବେ ଜଲ୍ଦି, କାଲିକା ସଣ୍ଡେ ଥିଲା ବେଲେ ଜଲ୍ଦି ଯାଏସନ୍ ସୋମବାର ଦିନ ଟିକେ। ତ ଦିଶାକେ ବି ନେଇଦେବେ। ଇ ଲୋକ୍ କେତେ ସକାଲୁ ସକାଲୁ ଗାଧବ, କେତେ କବାର୍ କମ୍ କରବ, ଆଉ ଛୁଆକେ ନେଇଦେଲା ବେଲକେ ଭଲ୍ ନାଇଁ ଲାଗେ। ଉପର ବେଲିଆ ନେଇଯିବ ପଚ କରି ଭଲ୍ ଲାଗ୍ସି। ତ ଏଟା ନେଇକରି ପଲାବେ। ଆଉ ଟିଫିନ୍ ଟୁଫିନା ସବୁ ଯୁଗରେ ଦେଇ ସାରିଲିନ, ଦୁଇ ବାବୁଜୀ ଖାନା ପିନା ସବୁ ସାରିଦେଲେନ। ଆଉ ଏଟା ବାହାରୁଛନ୍, ଦେଖୁନ୍, ବେଲ୍ଟ ଫେଲ୍ଟ ପିନ୍ଧା ପୁନ୍ଧି ଚାଲିଛେ। ତାପରେ ମୋର୍ ଫେର୍ କାମ୍ ଅଛେ, ଖାଲି ବାସନ ମଜା ମୁଜି, ଘର୍ କେଚକେଚା କିତନି କେତେ ହେଇଛେ। ତ ପାଉଡର ମାଖଲୁ ରେ? ଏନେ ପଲଉନ୍, ଆଉ ଫେର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୁଇଁ ବି ଭିଡ଼ିଓ ପବ୍ଲିଶ କରିଦେଲିନ, ଆଉ କିଛି ବି କାମ୍ ନାଇଁନ। କାମ୍ ବେଲେ ବହୁତଟେ କାମ୍ ଅଛେ ଯେ ଅସଲ ଅସଲ କାମ୍ ସବୁ ସରିଲାନ। କିଛି କାମ୍ ନାଇଁନ। ପଇସା ଦଉଛୁ ଦେ। ର, ବୁଝିନି ହାତ ଟିକେ ର, ଟିକେ ର, ଟିକେ ର। ଏତ୍କି ସବୁ ରଖ୍ମି? ଏ କାଣା ଖର୍ଚ୍ଚା କରବାର୍ କେତେ ଲୋକ? ଚେହେରା ଟିକେ ଦେଖ, ଉଡ଼ାଲେ ବି ନା କହେବ ତ। ହେଁ, ରଖିଦେମି ଘରେ। ଦୁଇ ବାବି ସକ୍ସ ପିନ୍ଧା ଚାଲିଛେ ଏଇଟା। ଯିବେ। ପଇସା ଦେଇଛନ୍, ତାପରେ ମୁଇଁ ଖର୍ଚ୍ଚା କର୍ମି। ରଖେଇଥିବାକେ ଦେଇଛନ୍ ମାନେ କେନେ ମତେ ଏତେ ଟଙ୍କା ଖର୍ଚ୍ଚା କରବାକେ ଦେଇଛି। ନାଇଁ ଦିଅ, ମୁଇଁ ଚୁରେଇ କରି ରଖିଥିଲାଟା ମୁଇଁ ଖର୍ଚ୍ଚା କରସି। ଏନ୍ତା ଏ 10-20 ଚୁରେଇ ଥିସି ବୋଲେ ସେଟା ଯେନ୍କି ଗଲେ ମୁଇଁ ନେଇକରି ପଲାସି। ନା ଗୋ, ଦେଖ, ଯାହାର୍ନୁ ଚୁରାସି ତାହାର ଆଗରେ ଫେର୍ କହୁଛେ ତମର୍ନୁ ମୁଇଁ ଚୁରାସି ବୋଲିକରି। ତ ବାହାରୁଛନ୍, ଏନ୍ତା କିଛି କଥା। ଆଉ ସବୁ ତ ଲେଡ଼ିସ୍ ମାନେ ଚୁରାସନ୍ ତାକର୍ ହଜବେଣ୍ଡ ମାନଙ୍କର୍ ପକେଟ୍ନୁ 10-20 କରିକି ରଖିଥିସନ୍। ତ ମୁଇଁ ବି ହେନ୍ତା ଚୁରାସି ଭଲ ତ, ନାଇଁ ଚୁରାଲେ ଆର୍ ହେବା କେଁ? ଇମାନଙ୍କର୍ ଆଶ୍ରା ଯଦି ରହେବା ବୋଲେ ତ ଚଲି ନାଇଁ ପାରନ। ଯେତେ ଆମର୍ ଖର୍ଚ୍ଚା ଆଜି ଅଧା ଦେଖେଇ କରି ଖର୍ଚ୍ଚା କରାସୁଁ, ଅଧା ଲୁକେଇ କରି ଖର୍ଚ୍ଚା କରାସୁଁ, ହେନ୍ତା ଏ। ତ ଏମାନଙ୍କର ଖାଲି ଦୁଇ ବାପ ଯିବାର ଅପେକ୍ଷାରେ ମୁଇଁ ରହେଲି। ଏମାନେ ଗଲେ। ଡଟ୍ଟା ନିଅ। ଖାଲି ବେଗ୍ ନଉଛୁ? ଆଜି ଏକ୍ଜାମ୍ ଯେ ଯା। ଖାଲି ଲାଗୁଛି ବେଗ୍ ପରେ। କେନ୍ତା ମୁହଁ ଚକା ଚୁକି ଦେଖ। ମୋବାଇଲ ନିଅ। ତ ଏଇଟା ଦେଖୁନ୍, କେନ୍ତା ପୁରା କେଚକେଚା ହେଇକରି ପଡ଼ିଛେ। ଆଉ ସବୁଦିନ ଏନ୍ତା ହିଁ ହେଇଥିସି। ଆଉ ଦୁଇ ବାପ ଝି ଗଲେ ମୁଇଁ ସବୁକେ ସକଲା ବୁଟଲା କରସି।
ଆଉ ଦିନେ ଦିନେ ତ ଦେଖିକରି ମତେ କଧରା ଲାଗିଯାଏସି, ଏନ୍ତା କେଚକେଚା ହେଇଛି, କେତେବେଲକେ ମୁଇଁ ଇଟା ସକଲିମି ବୋଲିକରି ପୁରା ମତେ ଘାଏକେ ପୁରା ହଇରାଣ ଲାଗିଯାଏସି। ବାକି ନିଜକେ ହିଁ କରବାର୍କେ ପଡ଼ବା କହ, ଯେନ୍କେ ଯିବ ସବୁ କାମ୍ ଧାମ୍ କରି କରି ଯିବ, ଆସିଲେ ଫିର୍ ସେଇ କାମ୍ ଧାମ୍ ମାନେ କର। ତ ଆଜି ମତେ କେହିଁ ଯିବାର୍ ନାଇଁ ଥାଇ, ହେଟା ଗୁଟେ ବି ଭଲ୍ ଲାଗୁଥିଲା, କେହିଁ ଯିବାର୍ ନାଇଁ ଥାଇ, ଘରେ ରହିକରି ଟିକେ ସଫା ସୁତର୍ କରବାର୍ ଥିଲା। ତ ସବୁଦିନ ଇଟା କରସି ହିଁ କରସି। ତ ଭିଡ଼ିଓ ବି ଆଜକା ଆମେ ବନଉଛେଁ, ଆଉ କେବେ ତ ଭଲ୍ କରି ଭିଡ଼ିଓ ନାଇଁ ବନେଇ ପାରତି, ଇଟା ଟିକେ ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ। କାଁ ହେଲା କରୁଛେଁ ତ ଆପଣମାନେ ବହୁତ ବଢ଼ିଆ ସେ ଜାନିଥିବେ। ତ ଯେନ୍ ବି ତୁନ୍ ଶାଗ୍ ଥିଲା କିନି ସେଟା ସରିଗଲାନ ଆକ୍ଚୁଆଲିରେ। ଦିଶାକେ ଆଉ ଆଜ୍ଞାକୁ ବଟେଇ ଦେଲେ। ମୁଇଁ କୁବି ମସଲା ଦେଇକରି, ଖାଲି କୁବିକେ ମସଲା ଦେଇକରି ଭାଜିଥିଲି ଯେନ୍ଟାକି ଫୁଲକୁବିକେ, ଆଉ ଦାଏଲ୍ ରାନ୍ଧିଥିଲି, ଆଉ କିଛି ବି ନାଇଁ ରାନ୍ଧି। ତ ସେଟା ସରିଗଲା। ଆଉ ଏଇଟା କରିଥିନି ଟିକେ କୁବି ଥିଲା ବେଲେ ମୁଇଁ ମୁଢ଼ି ଛାନି କରି ସେ କୁବିକେ ଖାଇଦେମି, ଆଉ ଦାଏଲ୍ ସାଙ୍ଗେ ଆଉ ଗୁଟେ ବି କାଣା ମୁଇଁ କର୍ମି ଆଉ ଖାଏମି ନ ବୋଲିକରି ଭାବିଛେଁ। ଆଉ ସେଟାକେ ସବୁ ଥୁଇ ଥୁଆ ଦେଲି, ଆଉ ଏଇଟା ସବୁ ପୁରା ପୁଛି ପୁଛା ଦଉଛେଁ। ତାପରେ ଏଇଟା ସବୁ ଏତେ ବାସନ ପକେଇଛେଁ, ତ ଏଇ ବାସନକେ ସବୁକେ ମୁଇଁ ମାଜବାର୍ ଅଛେ, ମାଜିଦେମି। ତ ଫ୍ରେଣ୍ଡସ୍, ମୋର୍ କାମ୍ ଧାମ୍ ସରିଲା, କପଡ଼ା ଗାଧି ଗୁଧା ବି ସାରିଦେଲି, କପଡ଼ା ତ ମୁଇଁ କାଚି ଦେଇଛେଁ, ଯାଏସି ଉପରୁ ଶୁଖେଇ ଆଏମି, ଆସିଲେ ପାଉଡ଼ର ଟିକା ଟିକେ ମାଖିମି। ଆଜି ଜଷ୍ଟ ଟିକେ ଟିକେ ଖରା ଦିଶୁଛେ, ପୁରା ହେନ୍ତା ଖରା ନାଇଁ ଦେଖାବାର୍। ତ ଯାଉଁ। ଉପରକେ ପଲେଇ ଆଇଲି ଆଉ ମଙ୍ଗଳସୂତ୍ରଟା ଖୋଲି ଦେଇଛେଁ। ଶୀତ୍ ମାସେ ଗାଧବାର୍ ଲାଗି ମନ୍ ନାଇଁ ଲାଗ୍ବାର୍, ଆଉ ରେତି ତ ହେବାର୍ ନାଇଁ। ଆଜି ସାବୁନ୍ ସୁବୁନା ଟିକେ ମେକେ ଦେଇ ହେସି ବୋଲେ ଦେଇ ହେଲି ବୋଲେ ହେଥିଲାଗି ଖୋଲି ଦେଇଛେଁ। ଉପରକେ ଆସିଛେଁ, କପଡ଼ା ତ ଶୁଖା ହେଇଛେ, ମୋରଟା ବି ଶୁଖେଇ ଦେସି, ଆଡ଼ଜଷ୍ଟ କରି କୁରା କରି ବୋଲ ତ। ଶୁଖା ହେଇସାରିଲିନ ସମସ୍ତେ, ମୁଇଁ ଶୁଖାସି, ମୋରଟା 12 ବାଜିଲାନ ଶୁଖାବାରଟା। ଶୁଖେଇ ସାରିଦେଲି, ଯୋଉ ଯିମା ଘରକେ। ତ କାଣା କରସି ଯେ ଖାନା ପିନା ଟିକେ କର୍ମି, ଆଉ କିଛି ବି ଏନ୍ତା କାମ୍ ନାଇନ ମୋର୍ ବୋଲ ତ। ଫୋନ୍ ଟିକେ କରବାର୍ ଅଛି, ବହୁତ ଜଣକୁ ଫୋନ୍ ଫୋନ୍ ନାଇଁ କରବାର୍, ଫୋନ୍ ମାନେ ଆସ୍ଲାନ, ମୁଇଁ ଗାଧଲା ଭିତରେ ବହୁତ ଫୋନ୍ ପଲେଇ ଆଏସି, କାଁ କରବ। ଦେଖି ଦଉଛେ ମୁଇଁ ଘର୍ କେନ୍ତା କରି ସଫା କରିଛେଁ ଯେ, ସବୁ ସଫା ସୁତର ପୁରା ଥିଲେ ଭଲ୍ ଲାଗ୍ସି। ଦେଖୁନ୍, ପୁରା କିଛି ବି ନାଇନ, ସବୁ ସଫା, ପୁରା କ୍ଲିନ୍ ହେଇଛେ। ଏଟା ଖାଲି ଭାତ ତୁନ୍ ଯାହା ଅଛି ହେଟା ରଖିଛେ। ଆଉ ବାସନ ପତର ମାଜି କରି ପୁରା ସଫା ଏଟା ଟିକେ ଅଛି, ଆଉ କିଛି ନାହିଁ, ସବୁଆଡ଼େ ସଫା, ପୁରା କ୍ଲିନ୍। ଏଟା ପୁରା ପୁଛାପୁଛି ସବୁ କରିଦେଇଛେ। ମଙ୍ଗଳସୂତ୍ରଟା ନାଇଁ ପିନ୍ଧି ମେଲା ମେଲା ଲାଗୁଛେ, ପିନ୍ଧିଦେସି। ଆଗକେ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା, ପାଉଡ଼ର ଟିକେ ବି ମାଖି ଦେସି। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲାନ କେତେ କହେମି କି 3:35 ହେଇଗଲାନ। ଆଉ ଇହାଦେ ମୁଇଁ କିନି ପୁରା କମଲ ଭିତରେ ଉଡ଼ି ଉଡ଼ା କରି ଶୁଇଥିଲି, ଖାନା ପିନା କଲି ଆଉ ଆଚାର ବାଲା ଆସିଥିଲା, ଆଚାର ଘେରଲି, ଆଚାର ଖାଇଲି, ମସ୍ତ ପୁରା ବଢ଼ିଆ ଲାଗଲା। ଆଉ ଯେନ୍ତା 3:30 ହେଲା କି ମୁଇଁ ଉଠିକରି ସାଙ୍ଗେ ସାଙ୍ଗେ ଶାଢ଼ୀ ଫାଢ଼ୀ ଚେଞ୍ଜ କରି କରି ପୁରା ବାହାରି ବସଲି। ଏଇଟା ଦିଶାକେ ଆନି ଯିବାକେ ଟାଇମ୍ ନାଇଁ ହେବାର୍ ତାଲି, ଆଉ 10 ମିନିଟ୍ ଅଛେ ତାଲି, ବାକି ରେଡ଼ି ହେଇ ଦେଇଥିସି ବୋଲିକରି ଭାବିଲି। ଆଉ ଯିମି ଇହାଦେ ଦିଶାକେ ଆନି, ଆଉ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଦେଖୁଁ କାଣା କରିପାରୁଛେଁ ଆଜକେ, କାଣା ନାଇଁ ଯେ, କେତେ କାଣା ସେୟାର କରିପାରୁଛେଁ ଯେ। ଆଉ ବହୁତ ଥଣ୍ଡା ଲାଗୁଛେ, କମଲ, ଇ କମଲନୁ ପୁରା ହାତକେ ବାହାର କରାବାକେ ନାଇଁ ଲାଗ୍ବାର୍, ଏନ୍ତା ଲାଗୁଛେ। ଆଉ କାର୍ କାର୍ ଆଡ଼େ ଖରା କରୁଛେ କହିବେ, ଆମର୍ ଆଡ଼େ ତ ବାଦଲ କରୁଛେ, କେତେବେଲେ ଖରା ନାଇଁ କରବା। ତ ଦେଖୁଁ, ଆଉ କେ ଯିମା 10 ମିନିଟ୍ ପରେ ଦିଶାକେ ଆନି। ତ ଏଟା ମୁଇଁ ବାହାରି ଗଲି ଦିଶାକେ ଆନି ଯିବାର୍ ଲାଗି। ଆଉ ଥଣ୍ଡା ଲାଗି ତ ମତେ ଘରୁ ବିଲକୁଲ ବି ବାହାର ବାଗି ନାଇଁ ଲାଗ୍ବାର୍, ବାକି ବାଧ୍ୟ ହେଇକରି ମୁଇଁ ଯାଉଛେଁ। ଆଉ ଏକଲା ପୁରା ଛିନା ଜାଗା ଆସି ପାରତା, ବାକି ଛିନା ଜାଗା ବୋଲେ ମତେ ଡର୍ ଲାଗ୍ସି। ଆଉ ଆଜକାଲିର୍ ଜମାନାରେ କାଣା କେଲେ ଛୁଆମାନଙ୍କୁ ଛାଡ଼ବ, ତ ହେଥିର୍ଲାଗି ମୁଇଁ ନାଇଁ ଛାଡ଼େ ବିଲକୁଲ ବି। ମୋର୍ ଯେତେ କାମ୍ ବି ଥିସି, ଆଜ୍ଞା ଆଉ ମୁଇଁ କଥା ଲାଗିଛୁଁ, ଯେତେ କାମ୍ ବି ଥିବା ଛୁଆକେ ନେଇଦେମୁ ଆଉ ଆନିଯିମୁ। ବଡ଼୍ ହେଲାନ, 5 ପଢ଼ଲାନ, ଏକଲା ସବୁ କରିପାରବା, ଲେକିନ୍ ଆମେ ନାଇଁ ଛାଡ଼ୁ, ଜାନି ଜାନି କରି ଆମେ ନାଇଁ ଛାଡ଼ୁ। ତ ଏଇଟା ହେନ୍ତା ଆନିକରି ପଲେଇ ଆସ୍ଲି ଦିଶାକେ। ତ ଏଇଟା ଦେଖୁନ୍, ଆନିଛୁଁ ଗୁପଚୁପ୍, ଆଉ ମସ୍ତ ଇହାଦେ ଦୁଇ ମା ଝି ଖାଏମୁ। ଆଉ କାଣା କି ଦହି ଗୁପଚୁପ୍ ଆନିଛୁଁ, ଫିର୍ ପାଏନ୍ ଟିକେ ବି ମାଗିକରି ଆନିଛେଁ। ଆଉ ବହୁତ ବଢ଼ିଆ ବନଉଛନ୍। ଯେନୁ ଦହି ଗୁପଚୁପ୍ ଆନିଥିଲୁ କାଲିକା କିନି, ସେନୁ ଇଟା ଫେର୍ ଇ ଦହି ଗୁପଚୁପ୍, ଆଲୁ ଚାଟ୍ ଯେନୁ ଆନିଥିଲୁ, ସେଟା ଫିର୍ ଇନୁ ଦହି ଗୁପଚୁପ୍ ଫେର୍ ଆନ୍ଲୁ। ଆଉ ତାର୍ କାଣା କି ପେନ୍ଟା ବହୁତ ଟେଷ୍ଟ ଲାଗୁଥିଲା, ବୁନ୍ଦି ପଡ଼ିଥିଲା ସେଥିରେ ବୋଲେ ବହୁତ ବଢ଼ିଆ ଲାଗୁଥିଲା। ତ ଏଟା ଖାଇଲି ମୁଇଁ। ଆଉ ତାପରେ ଦିଶା ଏଟା ଦେଖୁନ୍ କେନ୍ତା ବସିଛେ, କୁଟୁ ମୁଟୁ ହେଇକରି ବସିଛେ ଆରୁ ଖାଉଛେ ବୋଲେ ମୁଇଁ କେନ୍ତା ବସିଛୁ ରେ ବୋଲିକରି ଏଟା କହୁଥିଲି। ଆଉ ଖାଇଦେଲୁ, ତାପରେ ଆଜ୍ଞା ଆସ୍ବେ, ଫେର୍ ଭିଡ଼ିଓକେ ମୁଇଁ ଆଗକେ କଣ୍ଟିନ୍ୟୁ କରମି ଟିକେ ବେର୍, ବେଶୀ ଆଉ ଭିଡ଼ିଓ ନାଇଁ କରେନ। ଫ୍ରେଣ୍ଡସ୍, ପୁରା କେତେ 6:30 ଉପରେ ହେଇଗଲାନ। ଆଉ ଏଇଟା ଦେଖୁନ୍, ଆଜ୍ଞା ଆସିଗଲେନ। ସବୁଦିନ ତାକରଟା ଏତ୍କି ବେଲକେ ହିଁ ଆଏସନ୍, ଏତ୍କି ବେଲକେ ବୋଲେ ଟିକେ ଅଧା ଘଣ୍ଟା ଆଗରୁ ଆଇଲେନ। ଆଉ ଗୋଟେ ଚେନ୍ ଫେନ୍ ସବୁ ଡ୍ରଇଂ ଫ୍ରଇଂର ଏନା କରବାର୍ କଥା ମାନେ କରିଛେଁ। ଆଉ ବହୁତ ଜଣ କହିଥିଲେ ଯେ ତମକୁ ଯଦି ଯିଏ ଗରିବ ବୋଲଛେ ବୋଲେ ଏ ବୋଲିକରି କହେବ, ଠିକ୍ ହେ, ଏନ୍ତା ସେନ୍ତା ବୋଲିକରି ବଢ଼ିଆ ବଢ଼ିଆ କମେଣ୍ଟ କରିଥିଲେ, thank you.
ବହୁତ ଭଲ୍ ଲାଗଲା, ହେନ୍ତା ପଜିଟିଭ୍ ଦେସନ୍, ସାହସ ଦେସନ୍ ଯେ ଭଲ୍ ଲାଗ୍ସି। ନାଇଁ ତ ମୁଇଁ ୟୁଟ୍ୟୁବ୍ରେ କିଛି ଦିନର ମେହମାନ। ତମେ ଖାଲି ଭିଡ଼ିଓ ନାଇଁ ବନ୍ଦ କରବ ଦିଦି, ନାଇଁ ବନ୍ଦ କରବ ଦିଦି ବୋଲୁଛନ୍। ବାକି ହେନ୍ତା କିଛି ପରିସ୍ଥିତି ଏ। ଆଉ କାଣା କି ଡାଟା ସରିଯାଉଛେ, ମୁଇଁ 3 ବଜେନୁ ଘାଏ ଦେଖି ଦଉଛେଁ କିନି ବୋଲେ ସରିଯାଉଛେ। ବାକି ମୁଇଁ ଚେଷ୍ଟା କର୍ମି ଇ 10 ଦିନ ଭିତରେ ସବୁ ଜିନିଷ୍ ମୋର୍ ଫିଲ୍ଅପ୍ କରବାର୍ କେ, ଆଉ ୟୁଟ୍ୟୁବ୍କେ ଟାଟା ବାଏ ବାଏ କରବାର୍ କେ। କାଁ କର୍ମା କହ, ନାଇଁ ହେବାର୍। ତ ରନ୍ଧା ବଢ଼ାଟା କର୍ମି, କେତେବେଲେ କର୍ମି, କାଣା କର୍ମି କିଏ ଜାନେ, କାଣା ରାନ୍ଧସି କାଣା ନାଇଁ ଯେ ମୁଇଁ ବି ଜାନି ନାଇଁ ପାରବାର୍। ଥଣ୍ଡା ଲାଗୁଛେ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 9 ଉପରେ। ଆଉ ଦେଖୁନ୍, ଆଜ୍ଞା ପୁରା ଶୋଇଗଲେନ, ନିଦ୍ରାସନରେ ଗଲେନ। ଆଉ ମୋର୍ ଛୁଆ ଇନୁ ଡ୍ରଇଂ କରୁଛେ, ତାର୍ ପ୍ରକଳ୍ପ ମାନେ କାଣା କାଣା ଦେଇଛନ୍ ଯେ। ଆଉ ଗୋଟେ କଥା କହେମି କେଁ, ଦିଶା ପୁରା ବହୁତ ବଢ଼ିଆ ଡ୍ରଇଂ କାଟି ପୁରା କାଟବାର୍ ଶିଖିଗଲାନ। ଆଉ ମୁଇଁ ଭାବି ନାଇଁ ଏନ୍ତା ଡ୍ରଇଂ କରସି ବୋଲିକରି। ଦିନେ କାଣା ସେ ୟୁଟ୍ୟୁବ୍ ଦେଖି ଦେଖିକିନି ବହୁତ ସୁନ୍ଦର ଡ୍ରଇଂଟେ କରିଥିଲା, ମୁଇଁ ଷ୍ଟାଟସ୍ ଦେଇଥିଲି, ମତେ ତ ବହୁତ ଭଲ୍ ଲାଗଲା। ଆଉ ପୁରା ସେ ନାଇଁ କେଁ କହେସନ୍ ଯେ ସେ ଘାରି ଘାରି କରି ନାଇଁ କରସନ୍, ହେନ୍ତା ଘାରିଥିଲା। ଗୁଟେ ଟୁକେଲର ଚେହେରା ଫାଲେ ଦିଶୁଥିଲା, ଆଉ ଫାଲେ ଏନ୍ତା ସେ ଟୁକେଲ ଏନ୍ତା ମୁଜିଥାଏ, ଆଉ ଫାଲେର କିନି ବାଲରେ ଢାପି ହେଇଥାଏ, ବହୁତ ସୁନ୍ଦର ଦିଶୁଥିଲା। ସେଟା କାଟିଥିଲା। ଆଉ ଇହାଦେ ଗୁଟେ କାଟିଛେ, ଦେଖୁନ୍ କାଣା କାଟିଛେ ଯେ, ଭାରତ ମାନଚିତ୍ର କାଟିଛେ। ଆଉ ବହୁତ ବଢ଼ିଆ ହେଇଛେ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଟିକେ ଇଟା ଦିଶୁଥିବା, କାଏଁ କି ଇଟା ହଉଛି ନା, ତ ମୁଇଁ ଇଟା ଭଲ୍ କରି ଦେମି। ବହୁତ ବଢ଼ିଆ କାଟି ଜାନଲାନ, ଷ୍ଟାର୍ଟିଂଟା ଭଲ୍ ହେଲାନ। ମୁଇଁ ଭାବୁଥିଲି ନାଇଁ କାଟି ଜାନି ବୋଲିକରି, ବାକି ଜାନଲାନ। ବାକି ଟାଇମ୍ ଟିକେ ମିଲେ ଟିକେ ତା ଆଜ୍ଞା ନା ଘର ରାଲିନୁ ଦେଖ। ତ ଚାଲୁନ୍ ଫିର୍ ଭିଡ଼ିଓ କେନୁ ହିଁ ଏଣ୍ଡ କର୍ମା, ଦେଖାମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଆମେ ହେନ୍ତା ଚୁନି ପଇସା ଚୁରାସୁଁ। ତ ଚାଲୁନ୍ ଦେଖାମା ନେକ୍ସଟ ଭିଡ଼ିଓରେ।